ବିଭିନ୍ନ ମନ୍ତ୍ରୀଙ୍କ ପରିଦର୍ଶନ ସ୍ଥଳ କାହିଁକି ଗୋଲାମୁଣ୍ଡା ବ୍ଲକ ହେଇଥିଲା? ହେଲିକପ୍ଟର ଯୋଗେ ସ୍କୁଲରେ କେମିତି ମନ୍ତ୍ରୀମାନେ ଓହ୍ଲାଉଥିଲେ? କ'ଣ ପାଇଁ? କାହାକୁ ଇମ୍ପ୍ରେସ୍ କରିବା ପାଇଁ? ରାଜ୍ୟ ସରକାରର ହେଲିକପ୍ଟରକୁ ଦୈବ ଦୁର୍ବିପାକ ବେଳେ, ମରୁଡ଼ି ହେଲେ କିମ୍ବା ବନ୍ୟା ହେଲେ ତ ହେଲିକପ୍ଟରରେ ଆମ ଅଞ୍ଚଳରେ କେବେ କେହି ଆସୁନାହାନ୍ତି। ଚାଷୀମାନଙ୍କର ସମସ୍ୟା ହେଇଗଲେ, ବିଭିନ୍ନ ବଡ଼ ବଡ଼ ସମସ୍ୟା ହେଇଛି, କିନ୍ତୁ ହେଲିକପ୍ଟରରେ ଯାଇନାହାନ୍ତି। କିନ୍ତୁ ହେଲିକପ୍ଟରରେ ତାଙ୍କ ଛୋଟ ମନ୍ତ୍ରୀମାନେ କେମିତି ସେଠିକି ଯାଇପାରୁଥିଲେ? ସେ ସ୍କୁଲ କ୍ୟାମ୍ପସ୍ ପାଖରେ ଓହ୍ଲାଉଥିଲେ। ଏବଂ ସବୁଠୁ ବଡ଼ ପ୍ରଶ୍ନ ହେଉଛି ଯେ ଏ ମନ୍ତ୍ରୀ ମହନ୍ତକୁ ଥାର୍ଡ଼ ଫ୍ଲୋରରୁ କିମ୍ବା ମୁଖ୍ୟମନ୍ତ୍ରୀଙ୍କ ଖାସ୍ ଲୋକ ଭିତରେ କିଏ ତାଙ୍କୁ ବେଶୀ ଗୁରୁତ୍ୱ ଦେଉଛନ୍ତି, କିଏ ତାଙ୍କୁ ପ୍ରୋଟେକ୍ସନ୍ ଦେଉଛନ୍ତି? ବବି ଦାସ ସେଇ ବ୍ଲକକୁ, ଗୋଲାମୁଣ୍ଡା ବ୍ଲକକୁ ଜୁଲାଇ ଅଗଷ୍ଟ ମସିହା ମାସ ବେଳକୁ କାହିଁକି ଯାଇଥିଲେ, ଗତ ଜୁଲାଇ ଅଗଷ୍ଟ ମାସ ବେଳକୁ? ଏସବୁ ପ୍ରଶ୍ନ ଉଠୁଛି। ତେଣୁ ରାଜ୍ୟ ସରକାର, ମୁଖ୍ୟମନ୍ତ୍ରୀ ନିଜେ ଯଦି ଖୋଳତାଡ଼ କରିବେ, ସବୁ କଥା ବାହାରିଯିବ ଏବଂ ଦୋଷୀକୁ ଉଚିତ ଦଣ୍ଡ ଦେଇପାରିବେ। ଯେଉଁମାନେ ବି ଅପରାଧୀ ତାଙ୍କର ମନ୍ତ୍ରୀମାନେ ଅଛନ୍ତି, ସେମାନେ ତାଙ୍କର ଭାବମୂର୍ତ୍ତିକୁ କ୍ଷୁଣ୍ଣ କରି ଆସିଛନ୍ତି। ସେ କଥାକୁ ମୁଖ୍ୟମନ୍ତ୍ରୀ ବିଚାର ଯଦି କରୁନାହାନ୍ତି, ତାହେଲେ ମୁଖ୍ୟମନ୍ତ୍ରୀଙ୍କ ଉପରେ ପ୍ରଶ୍ନ ଉଠିବ, ସେ କି ପ୍ରକାର ପ୍ରଶାସନ କରୁଛନ୍ତି, କି ପ୍ରକାର 5T କରିଛନ୍ତି, ଏସବୁ ପ୍ରଶ୍ନ ଉଠିବ। ତେଣୁ ଯେତେ ଶୀଘ୍ର ସମ୍ଭବ ହେବ ସତ୍ୟାସତ୍ୟ ଘଟଣାକୁ ଜନସାଧାରଣ ଉଦଯାପନ କରନ୍ତୁ ଏବଂ ମନ୍ତ୍ରୀକୁ ଗିରଫଦାର କରନ୍ତୁ। ନାଇଁ, ଦଳୀୟ କାର୍ଯ୍ୟରେ ସେଇ ବ୍ଲକକୁ କାହିଁକି ଗଲେ? ପ୍ରତିକୂଳ ରହୁଛି। ଏତେ ବଡ଼ ପାରଙ୍ଗମ ମନ୍ତ୍ରୀଙ୍କ ବ୍ଲକକୁ କାହିଁକି ଗଲେ? ଦଳୀୟ କାର୍ଯ୍ୟ ଯିବାର ସୁବିଧା ନା। କଳାହାଣ୍ଡି ଜିଲ୍ଲାରେ ବିରାଟ ଅଛି, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଥିଲା, ଧର୍ମଗଡ଼ ବ୍ଲକ ଥିଲା ଏବଂ ବିଭିନ୍ନ ଜାଗା ଥିଲା, କାହିଁକି ଗଲେ
କାହିଁକି?
ସେହି ବ୍ଲକକୁ? କାହିଁକି ଗଲେ? କାହାର ମନ୍ତ୍ରୀଙ୍କର ଏବଂ ତାଙ୍କର ସମ୍ପର୍କ କେତେ, ସେ ଖୋଲିକି ବବି ଦାସ କୁହନ୍ତୁ।
ମନ୍ତ୍ରୀଙ୍କର କାହାର ସମ୍ପର୍କ ନିଶ୍ଚିତ ଭାବେ କ'ଣ କହିବାକୁ ପଡ଼ିବ?
ମିନିଷ୍ଟର କିମ୍ବା ଥାର୍ଡ଼ ଫ୍ଲୋରର ସମ୍ପର୍କ କ'ଣ ଅଛି? କାହିଁକି ତାଙ୍କୁ ପ୍ରୋଟେକ୍ସନ୍ ଦିଆଯାଉଛି? ଯଦି ମନ୍ତ୍ରୀ ଦୋଷୀ ଅଛନ୍ତି, ତ ଏ ବଡ଼ ଲୋକମାନେ ଯେଉଁମାନେ ପାର୍ଟି ତାଙ୍କର ଚଲାଉଛନ୍ତି, ସରକାର ଚଲାଉଛନ୍ତି, ସେମାନେ କାହିଁକି ଦାୟିତ୍ୱ ନେଉନାହାନ୍ତି? ଏଠି ଘଣ୍ଟ ଘୋଡ଼ା ଯାଇଛି ସମ୍ପୂର୍ଣ୍ଣ ତଥ୍ୟକୁ ଏବଂ ଉଚିତ ପଦକ୍ଷେପ ନେଉନାହାନ୍ତି। ସେଥିପାଇଁ ଏସବୁ ପ୍ରଶ୍ନ ଉଠୁଛି ଏବଂ ଆଗକୁ ବହୁତ ଉଠିବ।